ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ 30 ଗୋଟି ଜିଲ୍ଲାରେ ଆଜି ସାଇବର ସେଲ୍ରେ ଯେଉଁଭଳିଆ ଭାବରେ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ମୁଖିଆଙ୍କ ବିରୁଦ୍ଧରେ ଯେଉଁଭଳିଆ ଭାବରେ ମିଛ ପ୍ରଚାର ପ୍ରସାର ଚାଲିଛି, ସେମାନଙ୍କ ନାମରେ ଲାଞ୍ଚନ ଅଭିଯୋଗ ଏବଂ ଅପଶବ୍ଦ ଗୁଡ଼ାକ ବ୍ୟବହାର କରାଯାଉଛି, କିଛି ବିଧାୟକମାନଙ୍କୁ, ପଦମର୍ଯ୍ୟାଦା ଥିବା ବିଧାୟକମାନଙ୍କୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଏବଂ କଂଗ୍ରେସ ଦଳକୁ କଦର୍ଯ୍ୟ କରିବା ପାଇଁ କଂଗ୍ରେସ ଦଳକୁ ଏକ ନିମ୍ନ ସ୍ତରର ଭାଷା ଗୁଡ଼ାକ ପ୍ରୟୋଗ କରି ଯେଉଁ ୱେବ ଚ୍ୟାନେଲ ଗୁଡ଼ାକ ରହିଛି, ସେ ୱେବ ଚ୍ୟାନେଲ ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା କଂଗ୍ରେସ କମିଟି ତାଙ୍କ ନାଁରେ ସାଇବର ସେଲ୍ରେ ଏଫଆଇଆର୍ ରୁଜୁ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଥିଲା। ତେଣୁ ଏଫଆଇଆର୍ରେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଫଆଇଆର୍ରେ ଉଲ୍ଲେଖ କରିଅଛୁ। ଆସନ୍ତା ଦିନରେ ଯଦି ଏଫଆଇଆର୍ରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାରେ ଆସି ଯେ ଚତୁର୍ଥ ସ୍ତମ୍ଭ, ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି, ଆସ୍ଥା, ଭରସା, ବିଶ୍ୱାସକୁ ନେଇ ଲୋକଙ୍କୁ ମିଛ ପ୍ରଚାର କରି ଗୋଟିଏ ଦଳକୁ, ଗୋଟିଏ ନେତାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କେବେ ମଧ୍ୟ ତାକୁ ଆମେ କଂଗ୍ରେସ ଦଳ ତରଫରୁ କ୍ଷମା ଦିଆଯିବ ନାହିଁ। ତେଣୁ ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଆଜି ସାଇବର ସେଲ୍ରେ ତାଙ୍କ ନାଁରେ ଅଭିଯୋଗ ଦାଖଲ କରିଛୁ। ନିଶ୍ଚିତ ଭାବରେ ଆଶା ଅଛି ସାଇବର ସେଲ୍ ଉପଯୁକ୍ତ ପଦକ୍ଷେପ ନେବେ।